ରେଡି। ରାସ୍ତାରେ ଯାଉଛି, ଦେଖି ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଛି। ମୁଁ କହିଲି, ତାକୁ ପଚାରିଦେବା କାହିଁ ଲୋକଟା ମନ ଦୁଃଖରେ ଛିଡ଼ା ହେଇଛି। ମୁଁ କହିଲି, ଭାଇ, କ'ଣ ହେଇଛି ତମର? ନା ଭାଇ, କୁହନି କୁହନି, ସେଇ ସାମ୍ନା ଘର ଲୋକ କିସ୍ତିରେ ଗୋଟେ କାର କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, କମ୍ପାନୀ ବାଲା ଆସିକି ତା ଗାଡ଼ିଟାକୁ ଭିଡ଼ି ନେଇ ପଳେଇଲେ। ମୁଁ କହିଲି, ହଉ, ଯେହେତୁ ପଡ଼ୋଶୀ ଲୋକ, ମନ ଦୁଃଖ ହଉଥିବ। ଆଉ ସେ ଲୋକ ମତେ କହୁଛି, ନାଇଁ ନାଇଁ ଭାଇ, ଗାଡ଼ିଟା ତାର ଭିଡ଼ି ନେଇ ଆସିକି ଭଲ ହେଇଛି, ଶଳା ଗାଡ଼ିଟାକୁ ଦେଖେଇ ହଉଥିଲା। ମୁଁ କହିଲି, ଆରେ ଭାଇ, ଭାରି ଅଜବ ଲୋକ ତମେ, ଆରେ କଣ ଗାଡ଼ିଟା ପଳେଇଛି, ମନ ଦୁଃଖ ହଉଛି? ସେ କହିଲା, ନାଇଁ ନାଇଁ ଭାଇ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି, କଣ? ସେ ମତେ ବୁଝଉଛି, କହୁଛି, ଭାଇ, ମୁଁ ଯେତିକି ବେଳୁ ଶୁଣିଲାଣି ଏ କଥା, ସେତିକି ବେଳୁ ଭାବୁଛି, ଯଦି କିସ୍ତି ନେଇକି ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସି ମୋ ସ୍ତ୍ରୀଟାକୁ ଭିଡ଼ି ନେଇ ପଳେଇଥାନ୍ତେ। ସାହୁ ଭେରାଇଟି ଷ୍ଟୋର ଗୋଟେ ଭାଉଜ ଆସୁଛି, ଜାଣିଛ? ଜାଣିଛ? ଭାଉଜ କିନ୍ତୁ ଆଜି ଆସିନାହାନ୍ତି। କିନ୍ତୁ ଯେହେତୁ ମୁଁ ଆଜି ଆଇଛି, ସାହୁ ଟିକେ ଆକ୍ଚୁଆଲି ଦୋଷ ଅଛି, ଆପଣ ଜାଣିଛନ୍ତି ନା କଣ? ଭାଉଜ ଆଇଲା ମାନେ ସାହୁ ପୁରା ଝାଳ ଝାଳ ନା କଣ? ଯେହେତୁ ଭାଉଜ ନାହାନ୍ତି, କିନ୍ତୁ ମୁଁ ଆଇଛି ଏକୁଟିଆ, କିନ୍ତୁ ମୁଁ ଆଜି ଶିଖେଇକି ଯେ ପ୍ରେମ କେମିତି କରାଯାଏ। ଶିଖିବା ପାଇଁ ରେଡି? ଶିଖିବା ପାଇଁ ରେଡି ତମେ ସବୁ? ତମେ କଣ କରୁଛ? ଯୋଉଠି ପାଉଛ ସେଠି I love କହିଦଉଛ, ମାଡ଼ ପୁଳାଏ ଖାଉଛ, ଖାଉଛ ନା ନାହିଁ? ଆଜି ମୁଁ ତମକୁ ଶିଖେଇବି ଏଠି ଝିଅଙ୍କୁ କେମିତି ଆମେ I love ଆଦାୟ କରିବା ହବ। ଆମେ ଆମର ଡ୍ୟାନ୍ସର ଭଉଣୀ ଜଣ ଡାକିବା, ଡାକିକି ଟିକେ ମ୍ୟୁଜିକ୍ ହବ, ତାପରେ ସେ ଆସିବେ। ଟିକେ ମ୍ୟୁଜିକ୍ ହେଇଯାଉ। ଟିକେ ଜୋରେ ତାଳି ବଜେଇବ ଟିକେ। ଆଉ ଗୋଟେ ମାଇକ୍ରୋଫୋନ ଦେଲନି, ସଇଲାଣି। ହଉ, ମୁଁ ଚେଞ୍ଜ କରୁଛି। ଟିକେ ଆସିବେ କଣ? ବାହା ହେଇସାରିଲେ ଆଉ ଜାଣ ଡାକ ଭାଉଜଙ୍କୁ। ଯେହେତୁ ଦି ଜଣ ଆସିଗଲେଣି, ରେଡି ରେଡି, ଟିକେ ମ୍ୟୁଜିକ୍ ଟିକେ। ହଁ, ମ୍ୟୁଜିକ୍ ବଜେଇକି କୁଆଡ଼େ ପଳେଇଲେ ନା କଣ? ହଁ, ଯେହେତୁ ଦି ଜଣ ଆସିଗଲେଣି, ଆପଣ ତାଙ୍କର ପରିଚୟ ଆଦାନ ପ୍ରଦାନ କରିଦେବ, ତାପରେ ଆଗେଇବା ନା କଣ? ଯେ କଣ ନାଁ କଣ ହେଇଛି?
ରେବତୀ ମୁର୍ମୁ।
ରେବତୀ ମୁର୍ମୁଙ୍କ ପାଇଁ ଟିକେ ତାଳି ହେଇଯାଉ।